ଆରେ ଏ ଲକ୍ଷ୍ମୀ, କରି କଣ ଠିଆ ହେଇଛ? ଭିତରକୁ ଆସ। ଆରେ ଏଇଟା ପରା ଆମ ରାଣୀର ଘର।
ସତରେ ଆମ ରାଣୀକି ଭଗବାନ ଆଣିକି ରଜା ଘରେ ପହଞ୍ଚେଇ ଦେଇଛନ୍ତି।
ବୁଝିଲ ଲକ୍ଷ୍ମୀ, ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ତା ଆଖିରୁ ଲୁହ ଝରିଲେ ଆମେ କଣ ସହିପାରିଥାନ୍ତୁ? ଦେଖ ଲକ୍ଷ୍ମୀ, ଆମ ଘର କଥା ତମେ ରାଣୀକୁ କିଛି କହିବନି, ବିଚାରି ଶୁଣିଲେ ମନ ଦୁଃଖ କରିବ। ଆସ, ତମେ ଏଇଠି ବସ, ମୁଁ ରାଣୀକୁ ଡାକି ଦଉଛି। ରାଣୀ, ରାଣୀ, ଆଲୋ ଆସିଲୁ ଆସିଲୁ, ଦେଖିବୁ ମୁଁ କାହାକୁ ସାଥିରେ ନେଇ ଆସିଛି।
ଭାଇ, ତମେ ଆସିଛ?
ରାଣୀ, ହେଲା ହେଲା।
ଭାଇ, ଏତେ ଦିନ ପରେ ମୋ କଥା ମନେ ପଡିଲା?
ଆଲୋ କଣ କରିବି କହିଲୁ, ତୋ ଘରକୁ ଆସିବି ଆସିବି ବୋଲି କେତେ ଥର ବାହାରିଥିଲ, ହେଲେ କଣ ନାଇଁ କଣ ଘର କାମ ପଡ଼ିଯାଏ। କିନ୍ତୁ ଆଜି ତୋ ଭାଉଜ ଜିଦି କଲା ତୋତେ ଦେଖିବା ପାଇଁ, ସେଥିପାଇଁ ଆମେ ଚାଲି ଆସିଲୁ।
ରାଣୀ, ଏମିତି ଶୁଖିକି କଳା କାଠ ପଡି ଯାଇଛନ୍ତି, ତମ ଦେହ ଭଲ ନାହିଁ ନା କଣ?
ନାଇଁ ମୋ ଭାଉଜ, ସେମିତି କିଛି କଥା ନାହିଁ। ତମ ମାନଙ୍କ କଥା ଟିକେ ମନେ ପଡୁଥିଲା ତ ସେଥିପାଇଁ। ହଉ ଛାଡ ସେ କଥା। ଆଚ୍ଛା କହିଲ ଭାଉଜ, ଘରେ ସବୁ ଭଲ ତ? ଆଉ ମଝିଆ ଭାଉଜ କେମିତି?
ଆଲୋ ଏ ରାଣୀ, ତୋ ଭାଉଜ କଣ କହିବ?
ଆଁ?
ମୁଁ କହୁଛି ଶୁଣ, ତୋ ମଝିଆ ଭାଉଜ ଏମିତି ଯେ ଦୁନିଆରେ କୌଣସି ବୋହୂ ତାଙ୍କ ଶାଶୁ ଶ୍ୱଶୁରଙ୍କର ସେବା କରୁନଥିବେ।
ହଁ, ତମେ ସତ କହୁଛ ଭାଇ?
ହଉ ଛାଡ଼ ସେ କଥା, ଏଇ ଦେଖିଲୁ ଦେଖିଲୁ, ଆମେ ତୋ ପାଇଁ କଣ ନେଇ ଆସିଛୁ। ସୁନା କାଚ।
ଭାଇ, ମୋର କଣ ଅଭାବ ଯେ ତମେ ମୋ ପାଇଁ ସୁନା କାଚ ନେଇ ଆସିଛ?
ରାଣୀ, ଅଭାବ ନଥିଲେ ମଧ୍ୟ ବାପ ଘର ଭିତରୁ ଆମ କର୍ତ୍ତବ୍ୟ ଆମେ କରିଛୁ।
ଭାଉଜ,
ହ୍ୟାଲୋ ଏ ରାଣୀ, ଘରେ କଣ କେହି ଦେଖା ଯାଉନାହାନ୍ତି? ତୋ ଶ୍ୱଶୁର, ଦିଅର, ଆମ ଜୋଇଁ ବାବୁ କୁଆଡେ ଯାଇଛନ୍ତି?
ବୋଉମା, ବୋଉମା,
ଏଇ ତ ବାପା ଆସିଲେଣି।
ଆରେ ବିରାଜ, ବୋଉମା ଆସିଛ?
ମଉସା ନମସ୍କାର।
ବୋଉମା ଆସିଛ? ହଉ, ହେଲା ହେଲା ହେଲା। ଆରେ ଆସିଛ, ଭଲ କରିଛ। ଆଜିର ଏ ଖୁସିରେ ତମେ ସାମିଲ ହେବା ଉଚିତ ଥିଲା। ବୋଉମା, ନେଲ ଏ ମଟନ ନେଲ, ଭଲ କରି ରାନ୍ଧିବ, ଆମେ ସମସ୍ତେ ମିଶି ଖାଇବା।
ବାପା, ହେଲେ ଆପଣଙ୍କ ପୁଅ?
ଭାବିଥିଲେ ଥାନାରେ ଅଟକେଇ ରଖିବେ, ହେଲେ ରିଟାୟାର୍ଡ ମେଜର ଆଜୀବନ ସତ୍ୟର ପୂଜାରୀ। ତା ପିଲାମାନଙ୍କୁ ସେ ସତ୍ୟ ଆଦର୍ଶ ବାଟରେ ଚାଲିବା ଶିଖାଇଛି। କଳଙ୍କ ତାକୁ କେବେ ଛୁଇଁବନି।
ମଉସା, କଣ ହେଇଛି ମଉସା? ଆମ ଜୋଇଁ ବାବୁଙ୍କର କଣ ହେଇଛି?
ମିଛ ଅପରାଧ କେସରେ ଆରେଷ୍ଟ କରି ଥାନାକୁ ନେଇଯାଇଥିଲେ।
କିନ୍ତୁ ଆପଣ ତ ଏ ବାବଦରେ ଆମକୁ ଜଣେଇ ନଥିଲେ।
ତୁମେ ଜାଣିଥିଲେ ଅଧିକା କଣ କରିଥାନ୍ତ? ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର କିଛି କ୍ଷତି ହେବାକୁ କରି ଦବନି। କୋର୍ଟରୁ ବେଲ୍ ଅର୍ଡର ବାହାର କରି ତା ସାଙ୍ଗ ଶାନ୍ତନୁକୁ ପଠାଇ ଦେଇଛି, ସାଥିରେ ନେଇ ଆସିବ। ହୁଏତ ସେ ପହଞ୍ଚି ଯାଇଥିବ।
ଭାଉଜ, ଭାଉଜ।
ଭାଉଜ,
କଣ ହେଇଛି ବିରାଜ?
ଏଇ ତ ବିରାଜ ଆସିଲାଣି। ଆରେ ବିରାଜ, ତୁ ଆସିଲୁ?